ସାଧନାର ପାହାଚ ଡେଇଁ ବିଶ୍ୱାସର ଦୀପ ଜଳେଇ।
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା।
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା। ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ, ବନ୍ଧନରୁ ମୁକ୍ତି।
ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ। ନୂଆ ଭାରତର ହେବ ପାଞ୍ଚଟି ଶପଥ।
ବିକଶିତ ଭାରତକୁ ନେବା ଆମେ ଶିଖରକୁ।
ଦୃଷ୍ଟି ଥିବ ଅପଲକ, ଲକ୍ଷ୍ୟ ହେବ ପୂରଣ। ବିନ୍ଦୁ ବିନ୍ଦୁ ଅମୃତରେ ସିନ୍ଧୁ ହେବ ନିର୍ମାଣ।
ନମସ୍କାର। ଆରମ୍ଭ କରୁଛୁ ସମୁନ୍ନତ ଭାରତର ତୃତୀୟ ଅଧ୍ୟାୟ। ଶ୍ରୋତାବନ୍ଧୁ, ଗୋଟେ ବିକାଶଶୀଳ ଦେଶର ସଫଳତାରେ ସନ୍ତୁଳିତ ପରିବେଶ ଓ ସୁରକ୍ଷିତ ଜୀବଜନ୍ତୁଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ଥାୟୀ ଏବଂ ନିରନ୍ତର ବିକାଶର ସ୍ୱପ୍ନ ନେଇ ଆମେ ଅତ୍ୟାଧୁନିକ ବୈଷୟିକ ବିକାଶର ଦ୍ୱାହି ଦେଇ ଏ ଧରାପୃଷ୍ଠରୁ ଅନ୍ୟ ଜୀବଜନ୍ତୁ, ଗଛଲତାଙ୍କୁ ଅଣଦେଖା କରିପାରିବା ନାହିଁ। ଏହାଦ୍ୱାରା ପ୍ରାକୃତିକ ସନ୍ତୁଳନ ବିଗିଡ଼ିଯିବାର ଭୟ ରହିଛି। ସେଇଥିପାଇଁ ତ କେତେ କେତେ ନୂଆ ରୋଗ, ନୂଆ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତିକି ଆଗକୁ ବଢ଼ିବା, ତାର ଦୁଇଗୁଣା ପଛେଇ ଯିବାର ଡର ରହିଛି। ତେବେ ଶ୍ରୋତାବନ୍ଧୁ, ଏଇ ପରିପ୍ରେକ୍ଷୀରେ ଶୁଣନ୍ତୁ ଆଜି ନାଟକ ସେମାନଙ୍କ କୋର୍ଟରେ ମଣିଷର ବିଚାର। ରଚନା ଚନ୍ଦ୍ରଶେଖର ନନ୍ଦ, ପ୍ରଯୋଜନା ଦୁର୍ଗା ମାଝୀ।
ମାଙ୍କଡ଼ ଭାଇ,
ଆରେ କ'ଣ ହେଲା ଶୁଆ?
ଆଜି ତାକୁ ସାଙ୍ଗରେ ନେଇକି ଯିବା।
ଆରେ ସିଏ ଯିବାକୁ ଚାହିଁଲେ ନା।
ଝରଣା, ଏ ଝରଣା।
ଆରେ ଏ ଝରଣା, ଆରେ ଶୁଆ, ଶୁଣ ଶୁଣ, ସିଏ ତ ଆମ କଥା ଶୁଣୁନି।
ହଁ।
ଚାଲେ ଆମେ ଆମର ଯିବା।
ଆରେ ରେ, ରୁହ ରୁହ, କ'ଣ କହିବାକୁ ଆସିଥିଲ ପରା? କୁହ, ମୁଁ ପରା ଶୁଣୁଛି।
ତୁ ତ ବାହାର ଦୁନିଆ ଦେଖିଲୁନି, ଆମ ସାଙ୍ଗରେ ଆ, ଆମେ ସେଇ ଦୂରକୁ ଯିବା। ସେଠି ସବୁ ସମତଳ, ଚାରିଆଡେ ସବୁଜ କ୍ଷେତ, ଧଳା ବାଲି, ନୀଳ ସମୁଦ୍ର, ସବୁ ସୁନ୍ଦର।
ଏ ଖାଲି କ'ଣ ସେତିକି? ଆରେ ସେଠି ଗୋଟେ ଦେଖିଲା ଭଳି ଜୀବ ଅଛି, ଯିଏ ରୂପରେ ରୂପବାନ, ବୁଦ୍ଧିରେ ବୁଦ୍ଧିମାନ, ଧନରେ ଧନବାନ, ଆଉ ବଳରେ ବଳବାନ ମଧ୍ୟ।
ଏ ସତରେ?
ହଁ, ଯିବୁ ଯଦି ସାଙ୍ଗେ ସାଙ୍ଗେ ଆ।
ହଁ।
ବାପା ହଁ ନ କହିଲେ ମୁଁ କ'ଣ ଯାଇପାରିବି? ତୁମେ ଦିହେଁ କାଲି ଆସ। ବାପା ଯଦି ହଁ କରିଥିବେ ତାହେଲେ କାଲି ମୁଁ ତମ ସାଙ୍ଗରେ ଯିବି।
ହଉ।
ହଉ।
ବାପା, ବାପା, ବାପା,
କ'ଣ ମା?
ତୁମେ ନା ଆଜିକାଲି ବଡ଼ ଆକଟ କରୁଛ।
ଆଁ, ସକାଳୁ ସକାଳୁ ଅଭିଯୋଗ? କ'ଣ କିଛି ମତଲବ ଅଛି କି?
ତୁମେ ନିଜେ ତ କୁଆଡ଼େ ଯିବନି, ମୋତେ ବି କୁଆଡ଼େ ଯିବାକୁ ଦବନି।
ମୋ ମାର କୁଆଡ଼େ ଯିବାକୁ ଇଚ୍ଛା ହେଲାଣି?
ସେଇ ଦୂରକୁ। ସେଠି ନା ସବୁ ସମତଳ, ଚାରିଆଡ଼େ ସବୁଜ କ୍ଷେତ, ନରମ ଗେରୁଆ ମାଟି, ଧଳା ବାଲି, ନୀଳ ସମୁଦ୍ର, ସବୁ ସୁନ୍ଦର। ଆହୁରି ଜାଣିଛ ବାପା, ସେଠି କୁଆଡ଼େ ଗୋଟେ ଦେଖିଲା ଭଳିଆ ଜୀବ ଅଛି, ଯିଏ ରୂପରେ ରୂପବାନ, ବୁଦ୍ଧିରେ ବୁଦ୍ଧିମାନ, ଧନରେ ଧନବାନ ଆଉ ବଳରେ ବଳବାନ।
କ'ଣ? ତା ନାଁ କ'ଣ?
ଆରେ ରେ ରେ, ତା ନାଁ ତ ପଚାରିବାକୁ ଭୁଲିଗଲି। ବାପା, ତୁମେ ଆଗ ହଁ କର, ମୁଁ ଯିବି।
ଆରେ ଯିବାକୁ ଯଦି ମନ କଲୁଣି, ଆଉ କ'ଣ ତୋତେ ରୋକି ହବ? ହଉ ଯା, ବାହାର ଦୁନିଆଟା ଟିକେ ଦେଖିବୁ ଯା। ଶୁଣ, ନୂଆ ଜାଗା, ନୂଆ ପରିବେଶ, ଟିକେ ଦେଖି ଚାହିଁ ବାଟ ଚାଲିବୁ।
ବାପା, ତୁମେ ନା ଭାରି ଭଲ।
ହାତୀ ଭାଇ, ସେ ଝରଣା ତୁମକୁ କ'ଣ ପଚାରିବାକୁ ଆସିଛି।
ଝରଣା କ'ଣ ପଚାରିବ ପଚାର।
ହାତୀ ଭାଇ, ହାତୀ ଭାଇ, ତୁମେ କୁଆଡ଼େ ଗୋଟେ ଅଦ୍ଭୁତ ଜୀବ ଦେଖିଛ?
ଅଦ୍ଭୁତ ଜୀବ?
ଯିଏ ରୂପରେ ରୂପବାନ, ବୁଦ୍ଧିରେ ବୁଦ୍ଧିମାନ, ଧନରେ ଧନବାନ, ବଳରେ ବଳବାନ, ଏକାଧାରରେ ସବୁ କିଛି।
କିଏ ମୋ ସିଏ? ତା ନାଁ କ'ଣ?
ମାଙ୍କଡ଼ କହୁଛି ତା ନାଁ କୁଆଡ଼େ ମଣିଷ।
ଧେତ୍ତେରି, ଏ 5 ଫୁଟିଆ ମଣିଷର ପୁଣି ଏତେ ପ୍ରଶସ୍ତି! ଆରେ ବାଘ, କୁକୁର, ଆସ ତ ଏଠିକି। ଶୁଣ ଶୁଣ, ଝରଣା କଣ କହୁଛି ଶୁଣ। ମଣିଷ କୁଆଡ଼େ ରୂପରେ ରୂପବାନ, ବୁଦ୍ଧିରେ ବୁଦ୍ଧିମାନ, ଧନରେ ଧନବାନ, ବଳରେ ବଳବାନ, ଆଉ ସବୁ ଗୁଣରେ ପରିପୂର୍ଣ୍ଣ। କଣ କହୁଛୁ ବାଘ?
ମଣିଷର କ'ଣ ଅଛି ଯେ? ତାର କ'ଣ ହାତୀ ଭାଇଙ୍କ ଭଳି ଚେହେରା ଅଛି? ଆରେ କୁକୁର, କ'ଣ କହୁଛୁ?
ତାର କଣ ବାଘ ମାମୁଙ୍କ ଭଳିଆ ରଙ୍ଗ ଅଛି?
ବୁଝିଲୁ କୁକୁର?
ହଁ।
ଆରେ ମଣିଷର ବୁଦ୍ଧି କିନ୍ତୁ ମାନିବାକୁ ପଡ଼ିବ।
ଆରେ ତାର ପୁଣି ଗୋଟେ କି ବୁଦ୍ଧି! ସବୁ ସେ ତ ଆମଠୁ ଶିଖିଛି, ଅଥଚ ବୁଦ୍ଧି ତାର ଏତେ ବେଶୀ ଯେ ସବୁ ଶିଖିବା ତାର ଅଧାରେ ରହିଯାଇଛି।
ଆଚ୍ଛା, କାହାଠୁ କ'ଣ ଶିଖିଛି କହିଲ?
ମୋଠୁ ଶିଖିଛି ମୁନିବ ପ୍ରତି ବିଶ୍ୱସ୍ତ ହବା, କିନ୍ତୁ କାମ କଲାବେଳେ ବିଶ୍ୱସ୍ତ ହବା ଅପେକ୍ଷା ବେଶୀ ବିଶ୍ୱାସଘାତକ ହେଇଯାଉଛି।
ମୋଠୁ ଶିଖିଛି ଆକ୍ରମଣ କରିବା, କିନ୍ତୁ ସେ ବି ଅଧା ଶିଖା। କାହାକୁ ଆକ୍ରମଣ କରିବ, କାହିଁକି ଆକ୍ରମଣ କରିବ, ସେ ନିୟମ ଭୁଲି ଯାଉଛି। ତା ଚଲା ରାସ୍ତାରେ ଯିଏ ଆଗରେ ପଡ଼ିଯାଉଛି ତାକୁ ଆକ୍ରମଣ କରୁଛି। ସେ ଭାଇ ହଉ କି ଭଗାରୀ ହଉ, କିଛି ବାଛ ବିଚାର ନାହିଁ।
ଆଉ ସାପ ଆହତ ନହେଲେ ଦଂଶନ କରେ ନା, ହେଲେ ମଣିଷ ଆହତ ହେଲେ ବି ଦଂଶନ କରେ, ଆହତ ନହେଲେ ବି ସଉକରେ ଦଂଶନ କରେ। ଏ ମଣିଷ ସାପଠୁ ଦଂଶନ ଶିଖିଲା, ଅଥଚ ଦଂଶନର ନିୟମ ଭୁଲିଗଲା।
ହାତୀ ଭାଇ, ହାତୀ ଭାଇ ମ, ତୁମଠୁ କ'ଣ ଶିଖିଛି କହିଲନି ତ?
ହଁ। ସେ କଥା ନ କହିଲେ ଭଲ। ଆରେ ବଳ ବିକ୍ରମ ଦେଖେଇବା ମୋଠୁ ଶିଖିଲା, କିନ୍ତୁ ଦୁର୍ବଳ ଉପରେ ନିଜ ବଳ ଦେଖେଇ ଲାଭ କ'ଣ? ଏଇଟା କୋଉ ପାରିବା ପଣିଆ ଯେ? ନିଜର ଶକ୍ତି ସାମର୍ଥ୍ୟ ଯଦି କାହାରି ଉପକାର କରିବନି, ତେବେ ସେଥିରେ କଳଙ୍କି ଲାଗିଯାଉ।
ହଁ, ଠିକ କଥା।
ଆଚ୍ଛା ମାଙ୍କଡ଼ ଭାଇ, ସେ ଧନ କଥା ମୁଁ ଶୁଣୁଛି ମଣିଷ କୁଆଡ଼େ ବହୁତ ଧନୀ, ବହୁ ସମ୍ପଦର ଅଧିକାରୀ।
ହଁ। ହଁ, ଆରେ ସେ କଥାରେ ମିଛ ଜମା ନାହିଁ। ଆରେ ମୁଁ ପରା ମଣିଷକୁ ପାଖରୁ ଦେଖିଛି। ନିଜେ ଧନ ଅର୍ଜନ କରିବାଠୁ ସେ ଅନ୍ୟର ଧନ ଅପହରଣ କରିବାରେ ତାର ବାହାଦୁରୀ ବେଶୀ। ଆରେ ଆମ ସମସ୍ତଙ୍କଠୁ ଲାଭ ଉଠାଇ ସେ ଲାଭବାନ ହୁଏ, ସେ ଧନୀ ହୁଏ। ଆରେ ହରିଣ, ଆରେ ତୋ ଦେହରେ କ'ଣ ସର? ଆରେ ରହ ରହ, ଆରେ ସେ ସରକୁ ମୁଁ କାଢି ଦଉଛି ରେ, ଆରେ ରହ।
ଆରେ ହରିଣ,
ପାଣି, ପାଣି।
ନେ ନେ, ପାଣି ଟିକେ ନେଇଯା। କଣ ହେଲା ତୋର? କଣ କିଛି କହିବ?
ମୋ ପ୍ରଶ୍ନର ଉତ୍ତର ଦବ କି?
କଣ ତୁମେ କଣ କହିବାକୁ ଚାହୁଁଛ କୁହ, କୁହ ତ।
ମୁଁ ତ ମଣିଷର କିଛି ଅନିଷ୍ଟ କରିନି, ସେ ମୋତେ ଲୁଚି ଛପି ଶରବିଦ୍ଧ କଲା କାହିଁକି? ପ୍ରତିଶୋଧ ନେବାର ଶକ୍ତି ସିନା ମୋର ନାହିଁ, ପ୍ରଶ୍ନ ପଚାରିବାର ଅଧିକାର ତ ଅଛି।
ହରିଣ, ହରିଣ, ହରିଣ!
ହରିଣ!
ହଁ, ମୁଁ ହରିଣ ଶିକାର କରେ, ସଉକରେ ନୁହେଁ, ଭୋକ ହେଲେ ଶିକାର କରେ। ମୁଁ ହରିଣକୁ ଅତର୍କିତ ଆକ୍ରମଣ କରେ ନା। ମାଙ୍କଡ଼ ଜରିଆରେ, ପକ୍ଷୀମାନଙ୍କ ଜରିଆରେ ମୁଁ ମୋ ଉପସ୍ଥିତି ବିଷୟରେ ହରିଣକୁ ସୂଚେଇ ଦିଏ। ସେ ଦୌଡ଼େ, ତା ପଛେ ପଛେ ମୁଁ ଦୌଡ଼େ। କେତେବେଳେ ସିଏ ଜିତେ ମୁଁ ହାରେ, କେତେବେଳେ ମୁଁ ଜିତେ ସିଏ ହାରେ। ସିଏ ହାରିଲେ ମୋ ପାଖରେ ନିଜକୁ ସମର୍ପଣ କରିଦିଏ। ଅଥଚ ମଣିଷ ଶିକାର କରେ ସଉକରେ। ରାତିର ଅନ୍ଧାରରେ ଅତର୍କିତ ଭାବରେ ସିଏ ଆକ୍ରମଣ କରେ। କାପୁରୁଷ ଭଳି ସାମ୍ନାକୁ ନ ଆସି ଲଢ଼େଇ ନ କରି ଦୂରରୁ ସିଏ ଶର ଛାଡ଼େ, ଗୁଳି ମାରେ। ତାର ସାହସ ନାହିଁ, ସିଏ ଡରକୁଳା, ତାକୁ ଆମେ ସମ୍ମାନ କରୁନା।
ଆମେ ତା ପାଖକୁ ଆସିବାକୁ ଚାହୁଁନା।
ଆମେ ତାର ବଡ଼ ପଣିଆକୁ ସ୍ୱୀକାର କରୁନା।
ଆଲୋ ନଈ, ଚିହ୍ନି ପାରୁନୁ କି? ମୁଁ ପୁରା ହଳଦୀ ବସନ୍ତ। ତୋର କଣ ଏମିତି ଥିରି ଥିରି ଚାଲି?
ବୁଝିଲୁ ହଳଦୀ ବସନ୍ତ, ଆଜିକାଲି ତାର ଆଉ ନାଚ କୁଦ ନାହିଁ, ଡିଆଁ ଡେଇଁ ନାହିଁ।
ଆମ ଆଡ଼କୁ ଚାହିଁବା ନାହିଁ, ତଳକୁ ମୁହଁ ପୋତି ଖାଲି ଚାଲି ଯାଉଛି ଆଉ।
ଆଉ ତ ଖେଳିବାକୁ ତୁ ଆସୁନୁ।
ନଈ, ତୋର କଣ ହେଇଛି?
ରୁହ ରୁହ, କିଛି ଦେଖିପାରୁନ?
କାଇଁ ନାଇଁ ତ।
ଦେଖିପାରୁନ, ତା ବୟସ ବଢିଗଲାଣି।
ଥିରି ଥିରି ନ ଚାଲିଲେ ଭାର ସମ୍ଭାଳିବାରେ ଅସୁବିଧା ହେଇଯାଇପାରେ। ଏଣେ ତେଣେ ଚାହିଁଲେ ଆଉ କାହା ଆଖି ସହିତ ଆଖି ମିଶି ଯାଇପାରେ, ଦେହ ରୋମାଞ୍ଚିତ ହେଇଯାଇପାରେ।
ଯା ଯା, ତମେ ସବୁ ଭାରି ଇଏ।
ଆଲୋ କୋଇଲି, କିଛି କହ।
ତୋ ଦଦରା ସ୍ୱର ଶୁଣିଲେ ତତେ ପଚାରିବ କିଏ? ସ୍ୱରରେ ଟିକିଏ ମାଧୁରୀ ଦରକାର ନା। ମୋ ସ୍ୱର ଅନୁକରଣ କରୁନୁ, ସକାଳୁ ସକାଳୁ ଅଭ୍ୟାସ କଲେ ହେଲା।
ଚାଲିଟା ଖାଲି ଥିରି ଥିରି ହେଲେ ହବନି, ଟିକେ ହଲି ଦୋହଲି ଚାଲିବା ଦରକାର। ମୋ ଭଳି ଚାଲୁନୁ।
ଶୁଆର ଥଣ୍ଟ ଭଳି ତା ଥଣ୍ଟକୁ ଲାଲ କରୁନୁ, ସୁନ୍ଦର ଦିଶିବୁ। ନା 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 ନା।
ଆଲୋ ନଈ, ମୋ କଥା ଶୁଣୁ ବା। ତୁ ନା ଶ୍ୟାମଳୀଟା, ଏ ବୟସରେ ରଙ୍ଗଟାକୁ ଅଣହେଳା କରାଯାଏ ନା। ଦେଖ ମୋ ଦେହ, ଦେଖ ମୋ ଦେହ କେମିତି ହଳଦୀ। ମୋ ଭଳି ସୁନ୍ଦର ହେବାକୁ ଟିକେ ଚେଷ୍ଟା କରୁନୁ, ହଳଦୀ ମାଖି ହଉନୁ।
ନା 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 ନା।
ଆଖିରେ କଜଳ ଲଗଉନୁ, ଲାଞ୍ଜି ଟାଣୁନୁ, ମୋ ଭଳି ତୁ ସୁନ୍ଦର ଦିଶିବୁ।
ନା ବାବା ନା, ମାଗି ଆଣିବା ଜିନିଷ ପ୍ରତି ମୋର ସ୍ପୃହା ନାହିଁ।
ଏକ ଆଉ ଏକ ମିଶି ହୁଏ ଦୁଇ, ଦୁଇ ଆଉ ଦୁଇ ମିଶି ହୁଏ ଚାରି।
ଆମେ ତତେ ମାଖିବାକୁ ରଙ୍ଗ ଦେଇପାରୁ, ଆମେ ତତେ ଉଡ଼ିବାକୁ ଡେଣା ଦେଇପାରୁ, ଆମେ ତତେ ଗାଇବାକୁ ସ୍ୱର ଦେଇପାରୁ।
ରଙ୍ଗ ନବୁ?
ଡେଣା ନବୁ?
ସ୍ୱର ନବୁ?
ରୂପ ନବୁ? ଚାଲି ନବୁ?
ନା ନା ନା, ମୁଁ ଯାହା ଯେମିତି ଯେତିକି ଠିକ୍ ସେମିତି ରହିବାକୁ ଚାହେଁ।
ମୋର ଗୋଟେ କଥା ଶୁଣ। ମଣିଷ ଗୋଟେ ଅଙ୍କ ପାଠ ପଢିଛି। ସେ ଅଙ୍କ କହୁଛି ଏକ ଆଉ ଏକ ମିଶିଲେ ଦୁଇ ହୁଏ, ଆଉ ଦୁଇ ଆଉ ଦୁଇ ମିଶିଲେ ଚାରି ହୁଏ। ସିଏ ଯଦି ହଳଦୀ ବସନ୍ତର ରଙ୍ଗ ନେଇପାରିବ, କୋଇଲିର ସ୍ୱର ନେଇପାରିବ, ମରାଳର ଚାଲି ନେଇପାରିବ, ତାହେଲେ ସିଏ ହେବ ସମସ୍ତଙ୍କଠୁ ବେଶୀ ସୁନ୍ଦରୀ। ତୁ ମନା କରୁଛୁ କାହିଁକି?
ଶୁଣ, ସବୁବେଳେ ଏକ ଆଉ ଏକ ମିଶିପାରେ ନା। ଏକ ଆଉ ଏକ ମିଶି ଦୁଇ ନ ହେଇ ଦୁଇ ଏକ ହେଇଯାଏ। ଏଥର ବୁଝିଲ ତ?
ହଉ, ଆମ ମତ ଆମ ପାଖରେ ଥାଉ। ତୁ ତ ମଣିଷକୁ ଦେଖିବାକୁ ଆସିଛୁ, ନିଜେ ଯାଇ ତାକୁ ପାଖରୁ ଦେଖ। ଆମ ଜୀବମାନଙ୍କ ଭିତରେ ତା ସ୍ଥାନ କୋଉଠି?
ଗଛ, ତୁମେ ମଣିଷ ଜୀବକୁ ଦେଖିଛ?
ହଁ, ମୁଁ ଦେଖିଛି।
ତା ବିଷୟରେ ତୁମର ମତାମତ କ'ଣ?
ମଣିଷ ଜୀବଟା ଭଲ, ଭାରି ଭଲ।
ଆରେ ଆରେ, କି ବାସ୍ନା! ଫୁଲ ଆସିଲା ନା କ'ଣ?
ନା ମୋ ଅପା, ତମେ ବାପାଙ୍କ କଥା ଜମା ଶୁଣନା। ବାପା ନିଜେ ଯେମିତି ନା, ସମସ୍ତଙ୍କୁ ଭାବନ୍ତି ସେମିତି। ମଣିଷ ନା ଖରାପ, ଭାରି ଖରାପ।
କାଇଁ, ତୋର କିଛି ଖରାପ କରିଛି ନା କ'ଣ?
ଆଚ୍ଛା ଅପା, ତମେ ହିଁ କୁହ, ଆମେ ଯେତେବେଳେ ଜନ୍ମ ହେଇଛୁ, ଆମ ଇଚ୍ଛା ଆମେ କଢ଼ି ହବୁ, କଢ଼ିରୁ ବଡ଼ ହେବୁ, ପାଖୁଡ଼ା ମେଲିବୁ, ସୁନ୍ଦର ଦିଶିବୁ, ବାସ ବିତରଣ କରିବୁ। ଭଅଁର ଟାଣି ହୋଇ ଆସିବ, ଆମ ସହିତ ଭାବ ବିନିମୟ କରିବ, ମହୁମାଛି ଆସିବ, ଆମ ଓଠରେ ଓଠ ରଖି ମଧୁପାନ କରିବ, ପ୍ରଜାପତି ଆସିବ, ଅନ୍ୟ ଫୁଲର ପରାଗ ଆଣି ଆମ ଦେହରେ ବିଞ୍ଚିବ। ଆମେ ରୋମାଞ୍ଚିତ ହେବୁ, ଫଳ ସୃଷ୍ଟି କରିବୁ, ତାପରେ ଆସ୍ତେ ଆସ୍ତେ ମଉଳି ଯିବୁ। ଏ ମଣିଷ ଗୁଡ଼ା କଢ଼ି ଅବସ୍ଥାରୁ ଆମକୁ ଛିଣ୍ଡେଇ ନେଉଛନ୍ତି। ସ୍ତ୍ରୀ ଲୋକମାନେ ନିଜକୁ ସଜେଇବା ପାଇଁ ଆମକୁ ଦରଫୁଟା ଅବସ୍ଥାରୁ ତୋଳି ନେଉଛନ୍ତି, ବେଣୀରେ ଖଞ୍ଜୁଛନ୍ତି, ହାର କରି ପିନ୍ଧୁଛନ୍ତି। ଯେଉଁ ମଣିଷମାନଙ୍କ ଯୋଗୁଁ ଆମେ ପୁରା ଜୀବନ ବି ଜିଇଁ ପାରୁନୁ, ଜୀବନକୁ ଉପଭୋଗ କରିପାରୁନୁ, ସେମାନେ କ'ଣ ଭଲ? ସେମାନେ ଖରାପ, ଭାରି ଖରାପ।
କିରେ କିରେ କିରେ, ଫଳ, ତୋର କ'ଣ ହେଲା? କାନ୍ଦୁଛୁ କାହିଁକି?
ଦେଖୁନ ଅପା, ମୋ ଦେହ କେମିତି ଖଣ୍ଡିଆ ହେଇଛି। ଏ ମଣିଷ ଛୁଆ ଗୁଡା ଟେକା ମାରି ମୋ ଦେହ ସାରା ଖଣ୍ଡିଆ ଖାବରା କରିଦେଇଛନ୍ତି।
ତମେ କୁହ ତ ଅପା, ଏଇଟା କ'ଣ ଠିକ? ମଣିଷ ଛୁଆ ଗୁଡ଼ା କ'ଣ ଠିକ କାମ କରୁଛନ୍ତି?
ଫଳରେ ଫଳ, ଆ ଆ, ମୋ ପାଖକୁ ଆ ଆ। ଆରେ, ସେ ଛୁଆଗୁଡ଼ାକୁ ଭୋକ ହଉଥିବ, ଯା ଯା ତାଙ୍କ ଭୋକ ମେଣ୍ଟେଇ ଦେ।
ଅପା, ବାପାଙ୍କ କଥା ଶୁଣୁଛଟି? ଏ ମଣିଷ ଡାଳ କାଟିଲେ କହିବେ, ଡାଳରେ ମଣିଷର ତୁ ବହୁତ ଦରକାର, ତାର ସେ ଦରକାର ମେଣ୍ଟେଇ ଦେ। ଆଉ ଫୁଲ ତୋଳିଲେ କହିବେ, ଫୁଲରେ ମଣିଷର ସଜେଇ ହେବାର ଭାରି ସଉକ, ତାର ସେ ସଉକ ମେଣ୍ଟେଇ ଦେ।
ଆଉ ଫଳକୁ ଟେକା ମାରିଲେ କହିବେ, ଫଳରେ ମଣିଷର ଭାରି ଭୋକ, ତାର ସେ ଭୋକ ମେଟେଇ ଦେ।
ଗଛ, ସତରେ ସତରେ ତମେ କେଡ଼େ ଉଦାର।
ଆଉ ଇଏ ଉଦାରତାର ଧାର ଧାରୁ ନଥିବା ମଣିଷ ଯେତେବେଳେ ବାପାଙ୍କ ପାଖରେ ଆସି ଠିଆ ହେବେ, ବାପା ତା ମୁଣ୍ଡ ଉପରେ ପତ୍ର ମେଲେଇ ଦେବେ, ତାଙ୍କୁ ଖରା ନ କାଟିବ ବୋଲିକି ଛାଇ ଦେବେ, ଥଣ୍ଡା ପବନ ବିଞ୍ଚି ଦେଇ ତାଙ୍କ ଥକା ମିଟେଇ ଦେବେ।
ହଁ, ତାଙ୍କ ଯୋଗୁଁ ତ ଆମର ଏ ଅବସ୍ଥା।
ତାଙ୍କ ଭଳି ବାପା ପାଇ ତୁମେ ସତରେ କେଡ଼େ ଭାଗ୍ୟବାନ।
ସାର୍ ନମସ୍କାର।
ହଁ, କୁହ। ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ
ରାମ ରାମ ହରେ ହରେ
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ
ପାଣି ନବ ପାଣି, ପାଣି ନବ ପାଣି।
ଏ ପାଣିବାଲି, ଏଠି ଅଧ୍ୟାପନା ଚାଲୁଛି, ଗୋଳମାଳ କର ନାହିଁ।
ଶୁକଦେବ, ମତେ ବସିବାକୁ ଅନୁମତି ଦିଆଯାଉ।
ଠିକ ଅଛି, ଉପବେଶନ କର।
ଆଜି କି ବିଷୟରେ ଅଧ୍ୟାପନା ହଉଛି କି?
ଶ୍ରବଣ କର। କୁହ, ଚକ୍ରଧର ଚକ୍ରଧର
ଚକ୍ରଧର ଚକ୍ରଧର
ପକ୍ଷୀ ଜନ୍ମରୁ ପାରି କର
ପକ୍ଷୀ ଜନ୍ମରୁ ପାରି କର
ଗଦାଧର ଗଦାଧର
ଗଦାଧର ଗଦାଧର
ମଣିଷ ଜନ୍ମ ଦାନ କର
ମଣିଷ ଜନ୍ମ ଦାନ କର।
ଶୁକଦେବ, କି କାରଣରୁ ଆପଣ ଛାତ୍ରଛାତ୍ରୀମାନଙ୍କୁ ପକ୍ଷୀ ଜନ୍ମ ପରିବର୍ତ୍ତେ ମଣିଷ ଜନ୍ମ ପ୍ରାପ୍ତ ହେବା ପାଇଁ ଶିକ୍ଷା ଦେଉଛନ୍ତି?
କାରଣ ମଣିଷ ହେଉଛି ସର୍ବଶ୍ରେଷ୍ଠ ସୃଷ୍ଟି। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଠାରୁ ସବୁ ବିଷୟରେ ସେ ସର୍ବୋତ୍ତମ।
ଯଥା?
ମଣିଷ ବୁଦ୍ଧିମାନ, ଜ୍ଞାନୀ, ଗୁଣୀ, ପଣ୍ଡିତ। ସେ ରୂପରେ ଅପରୂପ ରୂପବାନ, ସେ ବୁଦ୍ଧିରେ ଅଦ୍ୱିତୀୟ ବୁଦ୍ଧିମାନ, ସେ ବିଦ୍ୟାରେ ଅପ୍ରତିଦ୍ୱନ୍ଦ୍ୱୀ ବିଦ୍ୱାନ।
ହେଲେ ଆମ ରୂପ ସହିତ ତା ରୂପର ତୁଳନା ହୁଏ ନା।
ଆମ ସ୍ୱର ସହିତ ତା ସ୍ୱରର ତୁଳନା ହୁଏ ନା।
ଆଉ ଆମ ଚାଲି ସହିତ ତା ଚାଲିର ତୁଳନା ହୁଏ ନା।
ଆମେ ମଣିଷ ହବାକୁ ଚାହୁଁନା।
ଆମେ ମଣିଷ ହବାକୁ ଚାହୁଁନା।
ଆମେ ପାଠ ପଢିବାକୁ ଚାହୁଁନା।
ଆମେ ପାଠ ପଢିବାକୁ ଚାହୁଁନା।
ଓହୋ, ଶାନ୍ତ ହୁଅ, ଶାନ୍ତ ହୁଅ।
ଶୁକଦେବ, ଆପଣଙ୍କର ଛାତ୍ରମାନେ ଚାଲିଗଲେ ଯେ?
ମୁଁ ମଣିଷ ଘରେ ପଞ୍ଜୁରୀ ଭିତରେ ବଢ଼ିଛି। ତାରି ଆଖିରେ ଆମ ସମସ୍ତଙ୍କୁ ଦେଖିଛି, ତାରି କାନରେ ଆମ ସମସ୍ତଙ୍କୁ ଶୁଣିଛି। ଆଜି ଭାବୁଛି ମୋ ଭାଇମାନଙ୍କର କଥା ବୋଧହୁଏ ଠିକ୍। ଆମକୁ ଛୋଟ ହିସାବରେ ଗଣତି କରିବା ପାଇଁ ସେ ନିଜକୁ ବଡ଼ ହିସାବରେ ଡିଣ୍ଡିମ ପିଟିଛି।
ଆରେ ରେ ବଳଦ, ତୁ ଏତେବେଳେ ଏଠି?
ହଁ ଭଉଣୀ, ଆଜି ମୋର କିଛି କାମ ନାହିଁ।
ତୋ ମୁହଁ ଶୁଖି ଯାଇଛି କାହିଁକି? କଣ ହେଲା? ପାଣି ପିଇବୁ? ନେ ନେ ନେ, ପାଣି ନେ, ପାଣି ନେ।
ହଉ।
ଆରେ ଆରେ, ଫେରି ଯାଉଛୁ ଯେ, କିଛି କଥା କହିବୁନି?
କୋଉ କଥା?
ତୋ ଚାଷ କଥା, ତୋ ଜମିର ଧାନ, ମୁଗ, ବିରି, କୋଳଥ କଥା।
ସେ କଥାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି।
ଆଉ ତୋ ଚାଷୀ ମାଲିକର କଥା, ସନ୍ଧ୍ୟାରେ ତତେ ଘଷିଦବା କଥା, ତୋ ଦେହରୁ ଟିଙ୍କ ବାଛିଦବା କଥା, ତତେ ସରାଗରେ ଗାଧେଇ ଦବା କଥା, ତୋ ଗଳ କମ୍ବଳ ଧରି ଗେଲା ହେବା କଥା, ନିଜ ହାତରେ ଅତି ଯତ୍ନରେ ତତେ ଖୋଇଦବା କଥା।
ସେସବୁ କଥା ଶେଷ ହେଇଯାଇଛି ଭଉଣୀ।
ତାହେଲେ କିଛି ନୂଆ କଥା କହ।
ତୁ ତ କହୁଥିଲୁ ତୋ ମାଲିକ ତତେ ବହୁତ ଶ୍ରଦ୍ଧା କରେ। ଚାରିଆଡ଼େ କହି ବୁଲେ, ଚାଷ ସିଏ କରୁନି, ଚାଷ ତୁ କରୁଛୁ, ସେ ତୋ ପ୍ରତି କୃତଜ୍ଞ। ମାଲିକର ପ୍ରଶଂସାରେ ତୁ ତ ନିଜେ ଶତମୁଖ ହଉଥିଲୁ, ଅଥଚ।
ହଁ, ସେଦିନ ଭାବୁଥିଲି ମୋ ମାଲିକ ମୋତେ ଶ୍ରଦ୍ଧା କରେ, ଆଦର କରେ। ଏବେ ବୁଝିଲି ସେ ମୋତେ ନୁହେଁ, ମୋ ଶକ୍ତିକୁ ଶ୍ରଦ୍ଧା କରୁଥିଲା। ମୋତେ ଖାସୁ କରି ମୋ ଶକ୍ତିକୁ ସେ ସଞ୍ଚିତ କରି ରଖିଥିଲା ତା ଚାଷ କାମରେ ଲଗେଇବା ପାଇଁ।
ହଁ, ଏତେ ଦିନର ସମ୍ପର୍କ ତୁଚ୍ଛ ହେଇଗଲା।
ହଁ, ଯେତେବେଳେ ସେ ଦେଖିଲା ମୁଁ ବୁଢ଼ା ହେଇଗଲିଣି, ମୋର ବଳ କମିଗଲାଣି, ସେତେବେଳେ ସେ ମୋତେ ଅଦରକାରୀ ମନେ କଲା।
ତାହେଲେ ତ ଚାଷୀ ମାଲିକର କୃତଜ୍ଞତା?
ସେଇଟା ଥିଲା ମୋର ଭୁଲ ଧାରଣା। ଏ ଜନ୍ମରେ ଆମର ଆଉ ଦେଖା ହବନି।
ବଳଦ, ଏ ବଳଦ, ବଳଦ!
ଆରେ ଆରେ, ବାଘ, ମାଙ୍କଡ଼, କୁକୁର, ଶୁଆ, ହଳଦୀ ବସନ୍ତ, ମୟୂର ସମସ୍ତେ ଆଜି ଏଠି ଉପସ୍ଥିତ। କ'ଣ ମଣିଷ ବିରୋଧରେ ନାଲିସ କରିବାକୁ ଆସିଛ? କୁହ, କାହାର କ'ଣ ଅଭିଯୋଗ ଅଛି କୁହ।
ହାତୀ ଭାଇ, ବଳଦ ପ୍ରତି ବହୁ ଅନ୍ୟାୟ ହେଇଛି।
ଆମ ରୂପ ଫୁଟିବା ଆଗରୁ, ବାସ ଚହଟିବା ଆଗରୁ ସେ ଆମକୁ ଛିଣ୍ଡେଇ ନଉଛି।
ସିଏ ଆମକୁ ପଞ୍ଜୁରୀରେ ବନ୍ଦୀ କରି ଆମର ସ୍ୱାଧୀନତା ଅପହରଣ କରୁଛି।
ଆଉ ଗାଈ କ୍ଷୀରରେ ନିଜ ଛୁଆର ପେଟ ଭରିବା ପାଇଁ ସେ ଗାଈ ଛୁଆର ପେଟ ଅପୋଷା ରଖୁଛି।
ସେ ନିରୀହ ପକ୍ଷୀମାନଙ୍କୁ ଜାଲ ବିଛେଇ ଶିକାର କରୁଛି।
ବିନା ଦୋଷରେ ସିଏ ଆମକୁ ଆକ୍ରମଣ କରୁଛି, ତୀର ମାରି ଗୁଳି କରି ଆମକୁ ହତ୍ୟା କରୁଛି।
ଶିଳ୍ପ କରି ବଡ଼ ଲୋକ ହବା ପାଇଁ ସେ ଜଙ୍ଗଲ ପରେ ଜଙ୍ଗଲ ଧ୍ୱଂସ କରୁଛି, ଆମର ବଂଶ ଲୋପ କରୁଛି।
ମଣିଷର ଦୁରାଚାର ବିଷୟରେ ଯଦି ଆଉ କାହାର କିଛି କହିବାର ଅଛି ତାହେଲେ କହିପାର, କିନ୍ତୁ ସଂକ୍ଷେପରେ କୁହ।
ଏ ମଣିଷ ଗୁଡାକ କୃତଘ୍ନ ଅଟନ୍ତି।
ମଣିଷ ହୃଦୟହୀନ, ବିବେକ ଶୂନ୍ୟ।
ମଣିଷ ପର ସ୍ୱାଧୀନତା ଅପହରଣକାରୀ।
ମଣିଷ ନିର୍ଦ୍ଦୟ, ନିଷ୍ଠୁର, ପାଷାଣ, କଠୋର।
ମଣିଷ ଅତି ମାତ୍ରାରେ ସ୍ୱାର୍ଥପର।
ଆମେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାହାର କ'ଣ ପ୍ରସ୍ତାବ ଅଛି ଶୀଘ୍ର କୁହ।
ଆମେ ତା କାର୍ଯ୍ୟର ପ୍ରତିରୋଧ କରିବା।
ଆମେ ତା ପିଲାଙ୍କୁ ଛିଣ୍ଡେଇ ଆଣିବା।
ଆମେ ତାକୁ ବନ୍ଦୀ କରିବା।
ଆଉ ଆମେ ତା ବିରୁଦ୍ଧରେ ସଂଗ୍ରାମ କରିବା।
ଆମେ ତାକୁ ଶାସ୍ତି ଦେବା।
ଆମେ ତାର ବଂଶ ଲୋପ କରିବା।
ପ୍ରଥମେ ଆମେ ସମସ୍ତେ ଏକଜୁଟ ହେଇ ଗୋଟାଏ ସ୍ୱରରେ କଥା କହିବା। ମଣିଷ ଆମର ମିତ୍ର ନୁହେଁ ରେ,
ଚିର ଶତ୍ରୁ, ଚିର ଶତ୍ରୁ।
ମଣିଷ ତୁମର ଆଚରଣ ପାଇଁ
କୈଫିୟତ ଦିଅ, କୈଫିୟତ ଦିଅ।
ମଣିଷ ତୁମର ଅନ୍ୟାୟ ପାଇଁ
ଉତ୍ତର ଦିଅ, ଉତ୍ତର ଦିଅ।
ମଣିଷ ସହିତ ଅସହଯୋଗ
ଆମର ଧର୍ମ, ଆମର ଧର୍ମ।
ଆରେ ଆରେ, ଏ ନଦୀ କଣ ଏମିତି ଘୋ ଘୋ ଗର୍ଜନ କରି ମାଡ଼ି ଆସୁଛି?
ଆରେ ହଁ ତ, ସେ ରାଗିଲା ଭଳି ଜଣା ପଡୁଛି।
ସେ ମଣିଷକୁ ମୁଁ ଶାସ୍ତି ଦେବି, ତାର ଔଦ୍ଧତ୍ୟ ଦମନ କରିବି, ତାର ଗର୍ବ ଚୂର୍ଣ୍ଣ କରିବି। ମୋ ସୁଅରେ ତାର ଘର ଦ୍ୱାର ଜମି ବାଡ଼ି ସବୁ ବସେଇ ନେବି। ସିଏ ଦେଖିବ, ଯିଏ ଜୀବନ ଦେଇପାରେ ସିଏ ଜୀବନ ନେଇ ବି ପାରେ।
ନଈ, ମୁଁ ମାଙ୍କଡ଼ କହୁଛି, ତୋତେ ହାତ ଯୋଡୁଛି, ଦେଖ ଦେଖ ମଣିଷର ଘର କେମିତି ଭାସି ଯାଉଛି।
ମଣିଷର କ୍ଷେତ କେମିତି ଉଜୁଡ଼ି ଯାଉଛି ଦେଖ।
ନଈ, ନଈ, ମୁଁ ହଳଦୀ ବସନ୍ତ କହୁଛି, ଦେଖେ ମଣିଷର ଅହଙ୍କାର ଉପୁଡ଼ି ପଡ଼ିଛି।
ନୟପା, ନୟପା, ମୁଁ ଫୁଲ। ମଣିଷମାନେ ଭାସି ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ଭାସି ଯାଉଛନ୍ତି।
ନଦୀ, ମୁଁ ତୋତେ ହାତ ଯୋଡୁଛି, ତୁ ଏ ବନ୍ୟା ବିଭୀଷିକା ବନ୍ଦ କର।
ନଦୀ, ତମେ ଧ୍ୱଂସ ବନ୍ଦ କର।
ତମେ ଏ ସଂହାର ବନ୍ଦ କର ନଦୀ, ତମେ ଏ ସଂହାର ବନ୍ଦ କର, ମୁଁ ତମକୁ ହାତ ଯୋଡୁଛି। ତୁମେ ଶାନ୍ତ ହୁଅ, ତୁମେ ଶାନ୍ତ ହୁଅ, ତୁମେ ଶାନ୍ତ ହୁଅ।
ସମସ୍ତେ ତାକୁ କ୍ଷମା କରିଛୁ। ଆମେ ସମସ୍ତେ ତାକୁ କ୍ଷମା କରିଛୁ। ଆମେ ସମସ୍ତେ ତାକୁ କ୍ଷମା କରିଛୁ। ଯେତେ ହେଲେ ବି ମଣିଷ ତ ଗୋଟାଏ ସୃଷ୍ଟି, ସେ ସୃଷ୍ଟି ଧ୍ୱଂସ ନ ହେଉ।
ଯାହା ହେଲେ ବି ସେ ତ ଆମରି ଭଳି ଗୋଟାଏ ଜୀବ, ସେ ଜୀବ ବଞ୍ଚିଥାଉ।
ସେ ଯେ ଆମର ଭାଇ, ଆମରି ପାଖେ ପାଖେ ଥାଉ। ଏ ମନୁଷ୍ୟ, ମୁଁ ବୃକ୍ଷ। ସୃଷ୍ଟି ଆରମ୍ଭରୁ ତୋର ଉନ୍ନତି, ତୋର ବିକାଶର ହଉଛି ମୁଁ ମୂକ ସାକ୍ଷୀ। ତୁ ଦେଖିପାରୁନୁ, ତୁ ବୁଝିପାରୁନୁ ଯେ ତୋର ଏଇ ନିରନ୍ତର ବିକାଶରେ ଏଇ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀଙ୍କର ଅବଦାନ ରହିଛି। ତାଙ୍କର ଅହିତ କରି ତୋର ବିକାଶ ଅସମ୍ଭବ। ସନ୍ତୁଳିତ ପରିବେଶ, ସୁରକ୍ଷିତ ଜୀବଜନ୍ତୁଙ୍କୁ ସାଥୀ କରି ଏକ ସମୁନ୍ନତ ଜୀବନର ପରିକଳ୍ପନା କର, ପରିକଳ୍ପନା କର ମନୁଷ୍ୟ, ପରିକଳ୍ପନା କର।
ଶୁଣୁଥିଲେ ନାଟକ ସେମାନଙ୍କ କୋର୍ଟରେ ମଣିଷର ବିଚାର। ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିଲେ ବିନୟଭୂଷଣ ଦେ, ବିକ୍ରମ କୁମାର ଦାସ, ଗଣେଶ୍ୱର ନାୟକ, ଆନନ୍ଦିତ ମହାନ୍ତି, ଶୁଭସ୍ମିତା ବିଶ୍ୱାଳ, ମିନତୀ ପାଲ, ମାନ୍ୟତା ଦାସ, କୃଷ୍ଣା ମହାନ୍ତି ଏବଂ ସଦ୍ୟସ୍ମିତା ବେହେରା। ରଚନା ଚନ୍ଦ୍ରଶେଖର ନନ୍ଦ, ପ୍ରଯୋଜନା ଦୁର୍ଗା ମାଝୀ, ଉପସ୍ଥାପନାରେ ମୁଁ ସଦ୍ୟସ୍ମିତା ବେହେରା। ତେବେ ଏଇଠି ଶେଷ କରୁଛୁ ଆଜିର ସମୁନ୍ନତ ଭାରତ କାର୍ଯ୍ୟକ୍ରମ।
ସାଧନାର ପାହାଚ ଡେଇଁ, ବିଶ୍ୱାସର ଦୀପ ଜଳେଇ,
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା,
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା, ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ ବନ୍ଧନରୁ ମୁକ୍ତି।